ଦଉନୁ ଦେ ମୋବାଇଲ। ଓଏ, ପଡ଼ିବ ବା। ବାଲେଶ୍ୱରରେ ଏମିତି ହୁଅନ୍ତି, ଦୁଷ୍ଟ ହୁଅନ୍ତି? ଆଁ,
ବାଲେଶ୍ୱର ଦେଖି ଦେଖିନେ ସେ ଭୂତ ମାଗିବାକୁ ମାମା କହିଲା, ଏ ବାଟେ କେହି ଯାଏନା, ଏ ବାଟେ।
ଇଏ ଆମର ଭାଉଜ। କୁଆଡ଼େ ଯାଉଛ ଭାଇ? ଏତେ ବିଜି, ଏତେ ବିଜି। ଆଁ,
ହଁ, ବ୍ୟସ୍ତ ନୁହେଁ, ବ୍ୟସ୍ତ ଟୋଟାଲ ନୁହେଁ। ଆମେ ଆଇଛୁ ମାନେ ତମମାନଙ୍କୁ ଦେଖା
ଆଉ ଭାଉଜ ଏଠି ରାଗିଲେ।
ମାର ଗୋଟେ ବଢିଆ ସିନ୍ କ୍ଲିୟର।
ରାଜା, ତୁ ଆଜି ରହିଯା ଦାୟିତ୍ୱରେ, ବୁଝିଲୁ କି? ସାଙ୍ଗମାନେ, ଇଏ ହଉଛନ୍ତି ଆମ ଦିଦି।
କିଛି ଶୁଭୁନି କଥା।
ଜଗାଇ।
ଅନିଲ ଭାଇ,
ଜଗାଇ, ଭାଉଜ କହୁଛନ୍ତି କେବଳ ତା ବାପା ତାକୁ ଭଲ ପାଏ, ଆଉ କିଏ ଭଲ ପାଏ।
ଏଇ ଇଏ ଝିଅ, ଇଏ ବି ଝିଅ। ମୁଁ ଝିଅଙ୍କୁ ଭଲ ପାଏ ବୋଲି ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଝିଅ ଦେଇଛନ୍ତି।
ଭାଉଜ, ତତେ ଡାକିନିବେ। ଭାଉଜ, ଟିକେ ହାଏ କରିବନି? ହଁ, ତମେ ମତେ ଜମା ସପୋର୍ଟ କରୁନ।
ବାଏ। Bye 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 bye. ଆମେ ରହିବୁ, ଆମେ ବାଏ କହିବୁ।
ମୁଁ ତୁମକୁ କଣ ଡାକିବି?
ମତେ ଭାଉଜ ନା ନାନୀ କହୁ, ତମେ ମୋଠୁ ବଡ ହବ।
ଦିଦି ଡାକିବି, ନାନୀ ଡାକିବି ନା ଭାଉଜ ଡାକିବି? ତମକୁ ଏବେ କେତେ ବର୍ଷ?
ମତେ 24।
ମତେ 24 ପଶିବ ନଭେମ୍ବରରେ, ସେମ୍ ଏଜ୍ର ପ୍ରାୟ।
ମାଉସୀ, ମୁଁ ଆଜି ବହୁତ ଖୁସି ମାଉସୀଙ୍କ ଭିଡ଼ିଓରେ ଆସିକି।
ଭାଉଜ, ମତେ ସପୋର୍ଟ କର।
ମାଉସୀ ବୋଲି ପୁରା ହାଇଲାଇଟ୍।
ହେ ପ୍ରଭୁ, ଏତେ କାହିଁକି ଏତେ ବଡ଼ କଥା କହୁଛ?
ମାଉସୀ ସମସ୍ତଙ୍କର ମାଉସୀ।
ଆମେ ତମକୁ ଦେଖି ବହୁତ ଖୁସି। ମୁଁ ନାନୀ ପଚାରିଦେଲି, ମୁଁ କହିଲି ଭାଉଜରିଆ କେତେବେଳେ ଆସିବେ? ସେ କଣ?
ବାଟରେ ଆସୁଥିଲେ, ମାନେ ଭାଇ ଯାଇଛନ୍ତି, ମାନେ ଆମେ ଆସିବୁ ନିଶ୍ଚିତ ଭାବରେ।
ହଁ ଭାଇ, ଯାହା ହଉ ଏତେ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ, ବହୁତ। ଭାଇ, ତାଙ୍କର ଟିକେ ଭଲ କରି ମେହନତ କରିଦିଅ। ତୁ ବର୍ତ୍ତମାନ ରାଣୀ ଭଳିଆ ଦେଖାଯାଉଛୁ, ବୁଝିଲୁ କି?
ସମସ୍ତେ ପଳେଇଲା।
କାୟା ସେ ଶାନ୍ତଟା ଦେଖୁଛୁ, ସେ ଲୋକଙ୍କ ସାଙ୍ଗରେ ସେ ମେଳାପି, ସେ ମାନେ ମା ପେଟରୁ ଥିଲାବେଳେ ସେ ମେଳା ମେଳି ମିଶିକି ଆସିଛି ସେ। ଏଠି ଆଙ୍କର ଗୋଟେ ବଡ଼ ଗ୍ରୁପ ଡିସ୍କସନ୍ ଚାଲିଛି। ହଁ, ସେ ଭାବିବେ କେମିତି ଆମେ ଯିବୁ ନା ଆମକୁ ରଖିଦେବେ ନା ଆମେ ଯାଇପାରିବୁନୁ, ସେ ସେଇ କଥା ଭାବୁଛନ୍ତି। What are you doing? ତା ମୁଣ୍ଡ କାମ କରୁନାହିଁ, କହୁଛି ଜର ଥଣ୍ଡାରେ ମତେ ଆଣି ଖଟଉଛନ୍ତି ଏଇଠି। ଇଏ କଣ କୃତ୍ରିମ ଉପାୟରେ ସେ ପବନ କରି ଚାଲିଛି। ହଁ, ବଢିଆ ସିଷ୍ଟମ। ଆଉ
ସେ ଯିଆ ହଉଛି ଟିକେ ଟିକେ।
ଇଏ ମ୍ୟାଡ଼ାମ ଜଣକ ବହୁତ ଟେନସନରେ ଅଛନ୍ତି, କାରଣ ସେ ଜଗତସିଂହପୁର ଟ୍ରାଭେଲ କରି ଆସିଛନ୍ତି ବସ୍ ଷ୍ଟାଣ୍ଡକୁ, ନ୍ୟୁ ବସ୍ ଷ୍ଟାଣ୍ଡକୁ। ନ୍ୟୁ ବସ୍ ଷ୍ଟାଣ୍ଡରୁ ଆଉ ଗୋଟେ ବସ୍ରେ ବସିକି ଆସିଛନ୍ତି। ଆଉ ସେ ଡିଟେଲ୍ସ ପୁରା ବୁଝିଛନ୍ତି ଯେ କ'ଣ କେମିତି କାଳେ ପ୍ରୋବ୍ଲେମରେ ପଡ଼ିଛି। ବହୁତ ହୁସିଆର ସେ, ହୁସିଆର ମାନେ ମୋଠୁ ହୁସିଆର, ବୁଝିପାରୁଛ ତୁ? ପୁପି, ତୋ ତରଫରୁ ଭୋଜିଟା କୋଉଦିନ ହବ? ନା, ଯାହା ହଉ, ମୁଁ ସାଲେପୁର ଥିବା ଅବସ୍ଥାରେ ଦିଦିଙ୍କ ଦର୍ଶନ ଟିକେ ମିଳିଲା। ହେଲା, ଦେଖିବା କେବେ ସୁଯୋଗ ଆସୁ ଏଇଠି ତ ବାହାଘରକୁ ଯିବୁ, ବାହାଘରକୁ ଯିବୁ ଆଉ କଣ। ଏ କାଇଁ ଏମିତି କାଇଁ କହୁଛ? ଏତେ ଜଲ୍ଦି ବିଦା କରିବା କଥା ଚିନ୍ତା କରନି। କଣ ଖୋଜୁଛୁ? ଓ ଭାଇ, ତା ମାନେ ଏଇଟାକୁ ମୁଁ ସମ୍ଭାଳି ଟୋଟାଲ ଫାଷ୍ଟ ଲାଷ୍ଟ ମୁଁ ସମ୍ଭାଳିଛି, ମାନେ ଏଇଟା ଟୋଟାଲ ମୋର, ଏଇଟା ଟୋଟାଲି।
ଟୋଟାଲ ଏ ମୁଣିଟା ମୋର, ଫାଷ୍ଟ ଲାଷ୍ଟ ଯାଏ ମୁଁ ସମ୍ଭାଳିଛି ମାନେ ମୋର, ବୁଝିପାରିଲୁ କି?
ଇଏ ବି ୟୁଟ୍ୟୁବ୍ କରନ୍ତି ନା?
ନା, ତାଙ୍କ ଘର ସେଇ ବାଲେଶ୍ୱର କୋଉଠି କହିଲ?
ମୁଁ କରେନି।
ସୋର ପାଖରେ ନା ବାହାନଗା ପାଖରେ?
ଆମର ନା ଗୋପାଳପୁର।
ହଁ, ଗୋପାଳ
ତମେ ଆଜି ଯିବ କଣ ଘରକୁ? ଫେରିକି ଯିବ?
ଗୋପାଳପୁର ସି ବିଚ୍ ବୋଧେ ନା? ସି ବିଚ୍।
ଗୋପାଳପୁର, ହଁ, ତାଳପଦା ସେପଟେ।
ସିଏ ଆଉ ସିଏ ଗୋଟେ କାଟଗୋରୀର। ଯା ସାଙ୍ଗ, ଏଇ ଫଟୋ ଗୁଡ଼ା ଯାଅ।
ହଁ,
ସିଏ ଦିଦି ବହୁତ ପରିଶ୍ରମୀ। ସେ ତାଙ୍କ ସବୁ ଚାଷ ବାସ ସବୁ କରୁଛନ୍ତି, ସବୁ କରନ୍ତି।
ମୁଁ
ତାଙ୍କ ଗୋଟେ ଗୋଟେ ଘରଟା ଯାକର କାମ ସବୁ ସିଏ ସମ୍ଭାଳନ୍ତି, ମୁଁ ଯେତିକି ଶୁଣିଛି। ଆଉ ବହୁତ ଭଲ ଝିଅ। ଆଉ ଯେତେ ଜଲ୍ଦି ଜଣେ ଭିଣେଇ ଆସିବେ, ଆମେ ବହୁତ ଖୁସି ହବୁ, କାହିଁକି ନା ସେ ଖଟି ଖଟି ଆଉ ତାଙ୍କ ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, ସେ ଖାଉନାହାନ୍ତି, ସେ ଖାଉନାହାନ୍ତି ଟୋଟାଲେ।
ସେଇ ଦିନ ଆସିକି ଗୋପାଳପୁରରେ ଏଇ ମାସେ ହେଲା ରହିଛି।
ତମେ ଶୋଉଛ କି ବସୁଛ, ଆମେ ତମ ଚେହେରା ଦେଖି ଜାଣିପାରୁଛୁ।
ସେଠି କହୁଛି ଗୋଟେ ନୂଆ ୟୁଟ୍ୟୁବର ହବ ବୋଲି।
ହଁ, କିଛି ଅସୁବିଧା ନାହିଁ, welcome welcome.
ତମର
ହଁ,
ମ୍ୟାରେଜ ମୋବାଇଲ କାହାର ଏଇଟା?
ମୁଁ ଗୋଟେ ଖୋଲିଛି ଯେ, କିନ୍ତୁ ବହୁତ ପ୍ରୋବ୍ଲେମ, କୁହନି କୁହନି କୁହନି।
ମୋବାଇଲ କାହାର?
ପରେ ଯାଇ ମାମୁଁ ଧରିବାର ସୁଯୋଗ ପାଇଲେ। ମାମୁଁ ବି ମାନେ ସେ ତ କାଲି ତାକୁ କୁହାଯାଇଛି 101 ଟଙ୍କା ଦେ, ତାପରେ ନନା କହିଛନ୍ତି ନାଇଁ, ଯେତେ ଥର ସେ ମୁଣ୍ଡିଆ ମାରିବ ସେ ସେତେ ଥର ପଇସା ଦେବାକୁ ପଡ଼ିବ। ସେ ସେତେବେଳଠାରୁ ବୋଧେ ତା ମୁହଁ ଶୁଖି ଯାଇଛି।
କହିଲା 500 ଟଙ୍କା ଦବା କଥା, 101 ଟଙ୍କା ଦେଇଛି ଆଉ ଯାହା
ତୁ ମାମୁଁ ହେଇଛୁ, ତୋର ଏବେ ଖର୍ଚ୍ଚ ଷ୍ଟାର୍ଟିଂ, ତୁ ଭାବେ ତୋର ଷ୍ଟାର୍ଟିଂ ପଏଣ୍ଟ, ମାନେ ଆଉ ଲାଷ୍ଟ ଯାଏ ଅଛି, କେତେ ଖର୍ଚ୍ଚ କରିବୁ କେତେ କ'ଣ କରିବୁ ତାର ଠିକଣା ନାହିଁ।
ତା ଚୁଟି ସବୁ ଯାକ ଉପାଡ଼ି ଆକାଶ ମାମୁଁ ଅଛନ୍ତି।
ନାଇଁ, ଆକାଶ ମାମୁଁ କଥା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ମୁଁ ବି ତାକୁ ବୁଝେଇ ଦେଇଛି, ତୁ ତା ଉପରେ ଭାବିବୁନି ଯେ ଭାଇ ମୋତେ କି ସାହାଯ୍ୟ କଲା ନାହିଁ। ତୁ ଭାବିବୁ ଯେ ମୁଁ ଯେପର୍ଯ୍ୟନ୍ତ ପାରିବି କରିପାରିବି, ନହେଲେ ନାହିଁ, ସେ ଆଶା ଛାଡ଼ିଦେବୁ।
ସୋନି କୁଆଡ଼େ ଗଲା?
ମୁଁ କ'ଣ ଫଟୋ ଉଠାଉଛି? ମୁଁ ଏଠି ଭିଡ଼ିଓ କରୁଛି।
ସୋନି କାଇଁ?
ସମସ୍ତେ ଲୁକ୍ ଦଉଛନ୍ତି। ଆଉ ଯାଅ,
ଆସ ମୁଁ ଭିଡ଼ିଓ କରିବା ପାଇଁ ବନାଉନି ନା, ଏଇଠି ବସି ଘଣ୍ଟା ଭିଡ଼ିଓ।
କୁଆଡ଼େ ଯାଉଛ କୁଆଡ଼େ? ଭାଇ ବାଜିଯିବ ମୋବାଇଲ। ଦିଅ, ମେହେନ୍ଦି କରିଦେଲା, ମେହେନ୍ଦି ମେହେନ୍ଦି।
ମାଉସୀ।
କଣ
ତାର ଯେତିକି କାମ ସେ କଲାଣି, ତାର ବୁଦ୍ଧି ଶୂନ୍ୟ, ନହେଲେ ସେ ଭାରି ବୁଦ୍ଧିଆ।
ଯାଉଛି।
ଯୋଉ ତୁମର ଆଉ କ'ଣ ସବୁ ଜିନିଷପତ୍ର କୋଉଠି ଛାଡ଼ିଥିବ ଦେଖିଦିଅ, ତମର ପର୍ସ ଫର୍ସ।
ଆମେ କିଛି ନା, ଖାଲି ପର୍ସଟା ଅଛି ବୋଲି ମୋବାଇଲ ଆଉ କିଛି ନାହିଁ।
ହଁ, ଟୁଲିଆନାକୁ ଦେଇଦିଅ, ଟୁଲିଆନା ନେଇକି ପଳଉ। ତମେ ତମ କାର୍ଯ୍ୟକ୍ରମ ଆରମ୍ଭ କର, ତମ କାର୍ଯ୍ୟକ୍ରମ। ସେଫ୍ଟି ପିନ୍ ଦିଟା ଖଣ୍ଡେ ରଖ, ଫୁଟେଇ ଚାଲିବ।
ଇଏ କଣ?
ଟର୍କିସଟା ଟୁଲିଆକୁ ଦେଇଦିଅ।
ଦେଇଦିଅ, ଗାଡ଼ିରେ ପକେଇ ଦଉଛି। ଦି ଚାରିଟା ମୁଁ ନେଲି, ଆଉ କଣ ଅଛି? ହଁ, ଏତିକି ତ, ଆଉ କିଛି ନାହିଁ।
ହଁ, ଚାଲ, ସେଫ୍ଟି ପିନ୍ଟା ଏଠି ଥାଉ, ତମେ ଫୁଟେଇ ଚାଲ ବେଲୁନ। ତ ସାଙ୍ଗମାନେ, ତ ଗୋଟେ ଏବେ ଜବରଦସ୍ତ କମ୍ପିଟିସନ୍ ହବ ମାଉସୀ ଆଉ ତାଙ୍କର ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ। କିଏ କେତେଟା ବେଲୁନ ଫୁଟଉଛି ଗଣିକି ଫୁଟେଇବ ଆଉ ସତ କହିବ।
ମୁଁ ଜିତିବି, ମୁଁ ଜିତିବି।
ନାଇଁ, ସତ କହିବ, ଗଣିକି ଫୁଟେଇବ, ସତ କହିବ।
ଜଣଙ୍କର ଏପଟ କାନ୍ଥ, ଜଣଙ୍କର ଏତକ, ଆଉ ଜଣଙ୍କର ଏତକ।
ହଁ, ହଉ, 3, 2, 1, ରୁହ, ମୁଁ କାଉଣ୍ଟ କଲେ। 3, ରୁହ ସାଙ୍ଗମାନେ, ଏବେ ଆରମ୍ଭ ହବ। ମୁଁ ଫ୍ୟାନ୍ଟା ଟିକେ ବନ୍ଦ କରେ। 3, 2, 1, ଷ୍ଟାର୍ଟ। ଏ ମାଉସୀର ରହିଛି ଏଠି, ଆହୁରି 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 ରହିଲା ମାଉସୀ, ଏଠି ଦିଟା ରହିଲା। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ କାଇଁ, ଆଉ କାଇଁ? ଆଉ ମାଉସୀ କ'ଣ କହିବ ଆଜି ଯୋଉ ପୁତୁରାର ହେଲା ସବୁ, କ'ଣ କହିବ?
ତ ଆଜି ମୁଁ ବିଶ୍ୱାସ କରିପାରୁନଥିଲି ଆଜି ଦିନଟା ଏତେ ଆନନ୍ଦରେ କଟିବ ବୋଲି, ଏତେ ଖୁସିରେ କଟିବ ବୋଲି।
କିନ୍ତୁ
ସେଥିପାଇଁ ମୁଁ ବହୁତ ବହୁତ
ନାଇଁ, ମୁଁ ଗୋଟେ ଆକ୍ଚୁଆଲି ବହୁତ ଦୁଃଖିତ ସତ କଥା। ତୁମର ଦୁଇ ଜଣ ସାଙ୍ଗ ଅଛନ୍ତି, ତୁମର ଅତି ଭଲ ସାଙ୍ଗ ରାନୀ ମୁଁ ଜାଣିଛି, ଆଉ ଇଏ ବି ଜଣେ ସାନ ଭଉଣୀ ଜଣେ। ତେଣୁକରି ସତ କଥା କହିବି, ମୁଁ ମାନେ ଭାବି ପାରୁନଥିଲି ଯେ ମାଉସୀ ଗୋଟେ ଦାୟିତ୍ୱ ନେବ ଆଉ ଏତେ କାମ ଘରେ କରିବାଠାରୁ ଆରମ୍ଭ କରି ସବୁ ପ୍ରକାର ରାଗରୁଷା ଭିତରେ ବି ସେ ରାଗିବ, ଅଭିମାନ କରିବ ମୋ ଉପରେ, କିନ୍ତୁ କାମ କରେ। ଯେଉଁଟାକି ସେଇଟା ମୋର ଆଶୀର୍ବାଦ ନୁହେଁ, ତୁମ ଉପରେ ହଜାର ହଜାର ଭଲ ପାଇବା ରହିବ ଲୋକମାନଙ୍କର, ଭିଉଅର୍ସ ଭାଇ ଭଉଣୀମାନଙ୍କର। ଆଉ ସେମିତି ମାଉସୀ ବହୁତ ସାରା ଭଲ ପାଇବା ଦିଅ, ସେ ଆଗକୁ ଯାଉ, ଚାକିରି କରୁ, ପାଠ ପଢ଼ୁ। ତା ମଧ୍ୟରେ ରାନୀ ବି ମଧ୍ୟ ଚାକିରି କରିବ, ଆମେ ଭାରି ଖୁସି ହେବା। ମୁଁ ସବୁବେଳେ ମାଉସୀ ପଚାରେ ରାନୀର ଚାକିରି ହେଲାନି ନା ନାହିଁ। ତେଣୁକରି ଭଗବାନ କରନ୍ତୁ ଦୁଇ ଜଣ ଆଗକୁ ଆଗକୁ ଚାଲ, ତମ ଫ୍ରେଣ୍ଡସିପ୍ ସେମିତି ସବୁଦିନ ପାଇଁ ଭଲରେ ରହୁ, ଭଲ ଜାଗାରେ ବାହା ହୁଅ, ସଂସାର କର, ଭଲ ଘର ପାଅ। ଆଉ କ'ଣ ମୁଁ କହିବି କୁହ?
ସବୁ ତ ମିଳିଗଲା, ଆଉ କଣ କହିବ?
ହଉ, ଆମେ ବର୍ତ୍ତମାନ ବାହାରିବା ଘରକୁ, ଚାଲ।
ହଁ, ଘରକୁ ଯିବା। ଆଉ ଲାଷ୍ଟ ଗୋଟେ ରହିଲା ବା ମୁଣ୍ଡି ମାରିବାକୁ।
ହଁ, ଲାଷ୍ଟଟା ଫୁଟେଇ ଦିଅ,
ଏଇଟା ହଉଛି କଣ ସେଟା ଯୋଉ କ୍ଷେତରେ ଆମର ଲାଷ୍ଟକୁ ଯୋଉ ଇଏ ହୁଏ, ତା କଣ କୁହନ୍ତି? କ୍ଷେତ ମାରିବା। ଏଇ କ୍ଷେତ ମାରିବା ହେଲା।
ଚାଲ ଯିବା।
ଯିବା।
ଲେଙ୍କାକୁ ଫୋନ୍ କଲେଣି। ରାନୀ, ତୁମ ଜିନିଷପତ୍ର ଏଠି ରହିଲା।
ଆଉ କିଛି ଛାଡ଼ିନ ତ?
ହଁ, ଫ୍ଲେକ୍ସଟା ରହିଲା ଖାଲି, ଯିବ।
ଆଉ ଚାଲ, ଫାଇନାଲି ଆମେ ସଭା ସାଙ୍ଗ ହେଲା, ଆମେ ଲାଷ୍ଟକୁ ଥିଲୁ ମୁଣ୍ଡି ମାରିବାକୁ। ବାପା କଣ କହୁଛୁ କ୍ଲିୟର କହ, ମୁଁ କିଛି ବୁଝିପାରୁନି, ନହେଲେ କଳିଝଗଡ଼ା ହେଇଯିବ।
ମାଉସୀ, ମାଉସୀ, ତୁମ ସାଙ୍ଗ ରାନୀ ବହୁତ ବି ବ୍ୟସ୍ତ ହେଲେଣି।
ହଁ, ସେ ଯିବ।
ଘର ଲୋକ ବ୍ୟସ୍ତ ଆମେ।
ହଁ, ତାପରେ ତା ଭାଇ ଫୋନ କରୁଛି, ତେଣୁ ତା ବୋଉ ଫୋନ କରୁଛି।
ହଁ, ସେ କିଛି ନାହିଁ, ତମେ କଥା ହେଇଛ ତ, ଆମେ ବା ଯିବା, ତାଙ୍କ ଘର ହେଇକିରି ଯିବା।
ହଁ, ମୁଁ କହିଲି ଭାଇକି, ମୁଁ କହିଲି ବାପା କାହିଁ ବ୍ୟସ୍ତ ମତେ, ଆମେ ନେଇ ଛାଡ଼ିଦେବୁ ଚାଲ।
ହଁ ହଁ ହଁ
ସେ ଚୁପ୍ ରହିଲେ। ଆଉ ଜଣେ ତାକୁ ବଡ଼ ବୋଉ ତା ବୋଉ
ହଁ, ବୋଉ, ହଉ ମାନୁ,
ଜମା ଟେନସନ୍ ନିଏନି, ସେ ଫୋନ୍ ଦେ କେମିତିଆ କଥା।
ପୁପି, ବେଶୀ ଖଟା ଖାଆ ନହେଲେ ଝିଅ।
ଦଉନୁ। ହଁ, ମୁଁ ସେଇ କଥା କହୁଛି।
ହଁ, ମୁଁ ତାକୁ ଗଲି। ଛୋଟିଆ ବେଗଟା ଟାକିଦେଲ।
ହଁ।
ହଁ, ଛୋଟିଆ ବେଗଟା ଟାକିଦେଲ।
ଛୋଟିଆ ବ୍ୟାଗ।
ଧଳା ନା, ସେ ବେଗ ନୁହଁ ବା, ମୋର ତ ପାଖେ ବେଗ ବା।
ଛୋଟିଆ ବେଗ ପଇସା ଆଣିଥିଲା।
ସେ ସବୁ ଜିନିଷ ମାଇଲେ।
ପୁରା ଘର ଯୋଉଠି ଘର କହିବ ସେଇଠି ଛଡ଼ା ହବ, ହେଲା? ପୁରା ଘରକୁ ତମେ ଯିବ, ଆମେ ସେଠୁ ଯାଇ ଯିବୁ। ମାଉସୀ, ଏଇଟା
ଆଜ୍ଞା। ହଁ ହଁ, ଯା ଆଡଜଷ୍ଟ କରି ପଳେଇବା। ଆଉ
ମାଉସୀର ଟିକେ ମନ ଦୁଃଖ ହେଲା।
କଣ କରିବା, ଆଉ ମଣିଷ ସମସ୍ତେ ଯିବେ ଆସିବେ, ଯିବେ ଆସିବେ, କିନ୍ତୁ ତମକୁ ସେଇଟା ସବୁକୁ ସହିବାକୁ ପଡିବ।